ଅର୍ଥ ସିଡ୍ ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଶ୍ରୀକ୍ଷେତ୍ରରେ ଖନନକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଏପଟେ ଅସୁରକ୍ଷିତ ଓ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି କୋଣାର୍କର ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରର ପ୍ରାଚୀନ ଭଗ୍ନାବଶେଷ। ସୂର୍ଯ୍ୟ ମନ୍ଦିର ପରିସରରେ ଓ ଏହା ନିକଟରେ ପଡ଼ି ରହିଥିବା ଭଗ୍ନାବଶେଷର ସୁରକ୍ଷା ଓ ସଂରକ୍ଷଣ ପାଇଁ ଦାବି ଉଠିଛି।
ତ୍ରୟୋଦଶ ଶତାବ୍ଦୀର ଅନ୍ୟତମ ଆଶ୍ଚର୍ଯ୍ୟ ବ୍ଲାକ୍ ପାଗୋଡା କୋଣାର୍କର ସୂର୍ଯ୍ୟ ମନ୍ଦିର। ସୂକ୍ଷ୍ମ କଳାକୃତି ପାଇଁ ପ୍ରସିଦ୍ଧ ଏହି ଅଦ୍ୱିତୀୟ କୀର୍ତ୍ତିରାଜି ଶହ ଶହ ବର୍ଷ ଧରି ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗକୁ ଆକ୍ରମଣକୁ ସହ୍ୟ କରି କରି ଆଜି ବି ଏକ ମହାଦ୍ରୁମ ଭଳି ଦଣ୍ଡାୟମାନ। ଏହାର ଅନେକ ଭଗ୍ନାବଶେଷ ଉଦ୍ଧାର ହୋଇ ନିକଟସ୍ଥ ସଂଗ୍ରହାଳୟରେ ସୁରକ୍ଷିତ ରହିଛି। କିନ୍ତୁ ଆଜି ବି ସୂର୍ଯ୍ୟ ମନ୍ଦିର ବା ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ଜମି ଓ ବାହାରେ ପଶ୍ଚିମ ପଟେ ଥିବା ବାଲିବନ୍ତରେ ଶହ ଶହ ସଂଖ୍ୟାରେ ପ୍ରାଚୀନ କଳାକୃତିର ଭଗ୍ନାବଶେଷ ଅସୁରକ୍ଷିତ ଭାବରେ ପଡ଼ି ରହିଛି। ଏଥିମଧ୍ୟରୁ ଅନେକ କଳାକୃତି ଚୋରି ହେଉଥିବା ବି ଅଭିଯୋଗ ହୋଇଛି। ଏହି କଳାକୃତିଗୁଡ଼ିକର ସଂରକ୍ଷଣ ଓ ସୁରକ୍ଷା କରା ନଗଲେ କୋଣାର୍କ ସୁରକ୍ଷା ସମିତି ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି।
ଏତେ ଭଲ ଭଲ କଳାକୃତି ଯେଉଁ କୋଣାର୍କ ମନ୍ଦିରରେ ଥିଲା, ତାହା ସବୁ ଭାଙ୍ଗିକି ଟୋଟାଲ ଇଏ ବନ୍ତ ଉପରେ ପଡ଼ିଛି। ଟୋଟାଲ ଏ ବନ୍ତ ଚାରିପଟେ ପଡ଼ିଛି ଏବଂ ତଳକୁ ମଧ୍ୟ ପଡ଼ିଛି। ଆକୁ ଗୋଟେ ଡକୁମେଣ୍ଟେସନ୍ ମଧ୍ୟ କରାହେଇପାରନ୍ତା। ଗୋଟେ ମ୍ୟୁଜିୟମକୁ ନ ନେଇକି ମଧ୍ୟ ଗୋଟେ ଆଉ ଗୋଟେ ଏମିତି ଗୋଟେ ସେଡ଼୍ ବନାଯାଆନ୍ତା କି ସଂଗ୍ରହାଳୟ ଟାଇପ୍ର ଗୋଟେ ଟେମ୍ପୋରାରୀ ସଂଗ୍ରହାଳୟ ଭିତରେ ତାକୁ ରଖାଯାଇ ଯଦି ଏଇଟା ପ୍ରକୃତରେ ଡକୁମେଣ୍ଟେସନ୍ କରିକି ଭ୍ୟୁ କରାଯାଆନ୍ତା, ତାହେଲେ ଆହୁରି ଭଲ ବଢ଼ିଆ ହୁଅନ୍ତା।
ଏଇ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ କୋଣାର୍କର ଚତୁଃପାର୍ଶ୍ୱରେ ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ପଥର ମୂର୍ତ୍ତିମାନ ଅଛି, ତାଙ୍କୁ ଦାୟିତ୍ୱ ତାର କିଛି ନାହିଁ। ତେଣୁକରି ଆମେ ସୁରକ୍ଷା ସମିତି ତରଫରୁ ଦାବି କରୁଛୁ, ସେଗୁଡ଼ିକ କେମିତି ମାନେ ସଂଗ୍ରହ କରି ମ୍ୟୁଜିୟମରେ ରଖାଯାଉ। ଏଇଟାକୁ ଯଦି ସେ କିଛି ଦାୟିତ୍ୱ ସେମାନେ ନ ନେଇକି ମ୍ୟୁଜିୟମରେ ନ ରଖନ୍ତି, ତାହେଲେ ଆଗାମୀ ଦିନରେ କୋଣାର୍କ ସୁରକ୍ଷା ସମିତି ତରଫରୁ ଆମେ ତୀବ୍ର ଆନ୍ଦୋଳନ କରିବୁ।
କେବଳ ଯେ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ଜମି ବାହାରେ ନୁହେଁ, ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଭଗ୍ନାବଶେଷ ଅସୁରକ୍ଷିତ ଓ ଜରାଜୀର୍ଣ୍ଣ ଭାବରେ ପଡ଼ି ରହିଛି। ତେଣୁ ଏସବୁକୁ ସ୍ଥାନୀୟ ମ୍ୟୁଜିୟମରେ ନହେଲେ ଏକ ସେଡ୍ ନିର୍ମାଣ କରି ସଂଗ୍ରହିତ କରି ରଖିବା ପାଇଁ ଦାବି ବହୁ ଦିନରୁ ଉଠି ଆସୁଛି। ତେବେ କୋଣାର୍କ ମ୍ୟୁଜିୟମ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଏସବୁ କଳାକୃତିର ସୁରକ୍ଷା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ନୂଆଦିଲ୍ଲୀ ସ୍ଥିତ ମୁଖ୍ୟାଳୟକୁ ଏକ ସେଡ୍ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି।
ମନ୍ଦିରର ଆଖପାଖ ଏରିଆରେ ଯାହା ବି ଅଛି ସବୁ ମାନେ ଭବିଷ୍ୟତରେ ସବୁକୁ ଡକୁମେଣ୍ଟେସନ୍ କରିବୁ ବୋଲିକିରି ଭାବିଛୁ। ଗଛ ମୂଳେ ଯେଉଁ ରଖାଯାଇଛି, ତା ପାଇଁ ଏଇ ବର୍ଷ ଆମେ ଗୋଟେ ସ୍କଲ୍ପଚର ସେଡ୍ ଯେଉଁ ପାଇଁ ପ୍ରପୋଜାଲ୍ ଦେଇଛୁ। ସେଟା ବିରାଟ ଗୋଟେ ବିଲ୍ଡିଂ ହେବ, ମାନେ ତାକୁ ସୁରକ୍ଷିତ କରିବା ପାଇଁ। ମାନେ ତାର ଆମର ପ୍ରପୋଜାଲଟା ମାନେ ଅନୁମୋଦନ ହୋଇ ଆସିନି, ବାକି ସେଥିପାଇଁ ଆମେ ପୁରା ଚେଷ୍ଟା କରିବୁ।
ପ୍ରତ୍ନତତ୍ତ୍ୱ ବିଭାଗର ଦୃଷ୍ଟି ଆଢୁଆଳରେ ଏହି ସୂର୍ଯ୍ୟ ମନ୍ଦିର ପରିସରର ବାହାରେ ପଡ଼ି ରହିଛି ଏମିତି ହଜାର ହଜାର ସଂଖ୍ୟାର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ସବୁ। ତେବେ ପ୍ରଶ୍ନ ଉଠୁଛି, ଏହି କାରୁକାର୍ଯ୍ୟପୂର୍ଣ୍ଣ ପ୍ରାଚୀନ ମୂର୍ତ୍ତିର ସୁରକ୍ଷା ଓ ସଂରକ୍ଷଣ ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗର ନୁହେଁ କି? କୋଣାର୍କରୁ ସଞ୍ଜୟ ପତି, ଓଟିଭି।